ଭଦ୍ରକ ଚରମ୍ପା ଡଗରା ସାହି ଅଞ୍ଚଳରେ ଦୁଇ କିନ୍ନର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ କିନ୍ନର ଗୋଷ୍ଠୀର 4 ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଆହତମାନେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଆହତ କିନ୍ନର ଗୋଷ୍ଠୀ। ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ଚରମ୍ପା ଅଞ୍ଚଳରେ ରହୁଥିବା ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ବିବାଦ ଲାଗିଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ ଭାବରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ସକାଳୁ ଗୋଟିଏ ଗୋଷ୍ଠୀର କେତେକ ସଦସ୍ୟଙ୍କ ଉପରେ ହଠାତ୍ ଅତର୍କିତ ଭାବରେ ଅନ୍ୟ ଏକ କିନ୍ନର ଗୋଷ୍ଠୀ ସଦସ୍ୟ ଆକ୍ରମଣ କରିଥିଲେ। ବିଭିନ୍ନ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। କେତେକଙ୍କର ଚୁଟି ବି ଜୋର ଜବରଦସ୍ତ କାଟି ଦେଇଛନ୍ତି।
କେମିତି ଲୋକମାନଙ୍କୁ ବ୍ଲାକମେଲିଂ କରି ତାଙ୍କର ସୁନା ଚେନ୍, ମୁଦି, କାନର ସବୁ ଯାକ ଛିଡ଼ାଛିଡ଼ି କରୁଥିଲେ। ଆମେ ସେଇଟା ବିରୋଧ କରିବାରୁ ଆଜି ଆମମାନଙ୍କ ନାଁରେ ଅପପ୍ରଚାର ହେଇଛି। ପିଲାମାନେ ଡଗରା ସାହିର ମାନେ ଆଜିକି 6-7 ଦିନ ହେଲା ସେ ଘରକୁ ଛାଡୁନାହାନ୍ତି, ଉପନ ଧମକ ଦଉଛନ୍ତି, ଯିଏ ବାହାରକୁ ବାହାରିବ, ଆମ ପାଖରେ ରେକର୍ଡିଂ ବି ଅଛି, ଉପକ ଧମକ ଦଉଛନ୍ତି ପିଲାମାନଙ୍କୁ, ତମେ ମାନେ ବାହାରକୁ ବାହାରିଲେ ତମ ବାଳ କାଟିବୁ, ଚୁଟି କାଟିବୁ, ତମକୁ ମାରିମୁ, ପିଟିମୁ, ତମକୁ ହାଣିଦମୁ। ଆଜି ସେଇଆ ହେଇଛି। ପିଲାମାନେ ଯୋଉ ଡଗରା ସାହିରେ ଆମର ରହୁଛନ୍ତି, ସେମାନେ ତାଙ୍କ ଘରକୁ ଫେରୁଥିଲେ।
ଆଜି ମୁଁ ପରିବା ଧରିକି ଆସିଲା ଭିତରେ ସେ ସୁସା ଆଉ ସେମାନେ ସବୁ ମିଶି ମାସିକିରି ମୋ ବାଳ କାଟିଲେ, ଆମକୁ ବାଡ଼େଇଲେ ଜବରଦସ୍ତି। ଜବରଦସ୍ତି ବାଡ଼େଇଲା ଭିତରେ ଆମ ବାଳ ଫାଳ ସବୁ କାଟି ଦେଇଛନ୍ତି। ସେ ଛୁରୀ ଆଉ କତୁରୀ ଫତୁରୀ ଧରିକି ଆମକୁ ମୁହଁକୁ ମୁହଁକୁ ବାଡ଼େଇକିରି, ପିଞ୍ଜରା ବାଡ଼େଇକି ଆମ କପଡ଼ା ପତ୍ର ଚିରି ଚାରି ଦେଇଛନ୍ତି, ଆମକୁ ବାଡ଼େଇଛନ୍ତି ନିର୍ଦ୍ଦମ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, କିନ୍ନର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଭଳି ସ୍ଥିତି ଉତ୍ପନ୍ନ ହୋଇଛି, 4 ଆହତ ହୋଇଥିବା ସୂଚନା ଖବର ଆସୁଛି। ତେବେ କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଲା? କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି ପୋଲିସ ତରଫରୁ? ସବିଶେଷ ତଥ୍ୟ କ'ଣ ଏ ବାବଦରେ?
ହଁ, ସେମାନେ ଏବଂ ଗତ କିଛି ଦିନ ହେବ ଭଦ୍ରକ ଚରମ୍ପା ଅଞ୍ଚଳରେ ରହୁଥିବା ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ବିବାଦ ଲାଗିଥିଲା। ଏହାକୁ ନେଇ ପ୍ରଥମେ ଯୋଉ ଆଜି ଆକ୍ରମଣ ଯୋଉମାନେ ଶିକାର ହେଇଛନ୍ତି, ସେଇ ଗୋଷ୍ଠୀ ପକ୍ଷରୁ ବର୍ତ୍ତମାନ ବିପକ୍ଷ ଗୋଷ୍ଠୀମାନଙ୍କ ନାମରେ ଆଜକୁ 5-6 ଦିନ ପୂର୍ବରୁ ଭଦ୍ରକ ଟାଉନ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା ଏବଂ ଅନ୍ୟପଟେ ପୁଣି ପାଲଟ ଏତଲା ମଧ୍ୟ 2 ଦିନ, ଗତ 3 ଦିନ ପୂର୍ବରୁ ମଧ୍ୟ ଏଇ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନେ ମଧ୍ୟ ଏକ ଏତଲା ଦେଇଥିଲେ। ପୁଲିସ ଏହି ଘଟଣାକୁ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରିକି ତାକୁ ସମାଧାନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଆଜି ହଠାତ୍ ଏବଂ ଏ ବିବାଦ ଉଗ୍ର ରୂପ ନେଇଛି ଏବଂ ଗୋଟିଏ ଗୋଷ୍ଠୀର କିନ୍ନର ସଂଘର କେତେକ ସଦସ୍ୟ ଆଜି ଡଗରାସାହି, ଚରମ୍ପା ଡଗରାସାହି ଅଞ୍ଚଳରୁ ପନିପରିବା ନେଇ ନିଜ ରହୁଥିବା ସ୍ଥାନକୁ ଯାଉଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ପାଖାପାଖି 7-8 ଜଣ ଲୋକ ସଂଘବଦ୍ଧ ଭାବେ ଆକ୍ରମଣ, ସଂଘବଦ୍ଧ ଭାବେ ସେମାନଙ୍କୁ ଅଟକାଇ ଅତର୍କିତ ଭାବେ ସେମାନଙ୍କୁ ଭୋଜାଲି ଏବଂ ଛୁରୀ କଟୁରୀରେ ମଧ୍ୟ ଆକ୍ରମଣ କରିଛନ୍ତି, ବାଡ଼ିରେ ମଧ୍ୟ ବାଡ଼େଇଛନ୍ତି, ଏପରିକି ସେମାନଙ୍କ ଚୂଳକୁ ମଧ୍ୟ କାଟି ଦେଇଛନ୍ତି ଏବଂ ଯାହାଦ୍ୱାରା କି ଉତ୍ତେଜନାପୂର୍ଣ୍ଣ ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଘଟଣାସ୍ଥଳରେ ସ୍ଥାନିକ ଲୋକମାନେ ପହଞ୍ଚି ସେମାନଙ୍କୁ ଛଡ଼ାଛଡ଼ି କରିଦେଇଥିଲେ ଏବଂ ସେମାନଙ୍କୁ ତୁରନ୍ତ ସେମାନଙ୍କୁ ଭଦ୍ରକ ଡାକ୍ତରଖାନାକୁ ନିଆଯାଇଛି ଏବଂ ଟାଉନ ଥାନାକୁ ସେମାନେ ଆସି ଯେହେତୁ ଯୋଉମାନେ ଆକ୍ରମଣ ଶିକାର ହେଇଛନ୍ତି ସେଇ ଗୋଷ୍ଠୀର ମହିଳାମାନେ ବର୍ତ୍ତମାନ ଥାନାରେ ଆସି ଦ୍ୱାରସ୍ଥ ହୋଇଛନ୍ତି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଥାନା ଅଧିକାରୀଙ୍କୁ ମଧ୍ୟ।
ନରେନ୍ଦ୍ର, ଏ ବାବଦରେ ଥାନା ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? କାରଣ ଦୁଇ କିନ୍ନର ଗୋଷ୍ଠୀ ଯେତେବେଳେ ହାତାହାତି ଭଳି ପରିସ୍ଥିତି ଉତ୍ପନ୍ନ ହୋଇଛି, ଏତଲା ମଧ୍ୟ ଥାନାରେ ଯାଇ ପହଞ୍ଚିଛି, ଏ ବାବଦରେ ଥାନା ଅଧିକାରୀଙ୍କର କୌଣସି ସୂଚନା?
ହଁ, ଥାନା ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳ ଯେହେତୁ ବର୍ତ୍ତମାନ ଆକ୍ରମଣ ହେଇଛନ୍ତି, ଯେହେତୁ ବର୍ତ୍ତମାନ ଲହୁଲୁହାଣ ସେମାନେ ହେଇଛନ୍ତି, ତେଣୁ ଘଟଣାସ୍ଥଳକୁ ଟାଉନ ଥାନା ଅଧିକାରୀ ଏକ ଟିମ୍ ମଧ୍ୟ, ପୋଲିସ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପଠେଇଛନ୍ତି। ସେମାନଙ୍କୁ ମଧ୍ୟ ଖୋଜାଖୋଜି କରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଆକ୍ରମଣ କରିକି ସେମାନଙ୍କୁ ଲହୁଲୁହାଣ କରିଛନ୍ତି ସେମାନଙ୍କୁ, ସେଇଥିପାଇଁ ସେମାନଙ୍କୁ ଖୋଜାଖୋଜି କରିବା ପାଇଁ ଭଦ୍ରକ ଟାଉନ ପୁଲିସ ଏକ ଟିମ୍ ବର୍ତ୍ତମାନ ଚରମ୍ପା ଡଗରାସାହି ଅଞ୍ଚଳକୁ ଚାଲିଛି ଏବଂ ପୁଲିସ ମଧ୍ୟ ସମ୍ପର୍କରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିବେ। ଯେଉଁମାନେ ଏମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନିଆଯିବ ବୋଲି ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ବର୍ତ୍ତମାନ ଦେଇଛନ୍ତି। ଆମେ ବର୍ତ୍ତମାନ ସେ ଟାଉନ ଥାନା ପରିସରରେ ରହୁଛୁ। ଟାଉନ ଥାନା ଅଧିକାରୀଙ୍କ ଟିମ୍ ମଧ୍ୟ ଘଟଣାସ୍ଥଳକୁ ବର୍ତ୍ତମାନ ଡଗରାସାହି ଅଞ୍ଚଳକୁ ମଧ୍ୟ ଯାଇଛି ସେମାନଙ୍କୁ ଖୋଜାଖୋଜି କରିବା ପାଇଁ, ଯେଉଁମାନେ ଆକ୍ରମଣ କରିଛନ୍ତି।
ବିଲକୁଲ, ଟାଉନ ଥାନା ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି କିଛି ବିହିତ କାର୍ଯ୍ୟାନୁଷ୍ଠାନ ହୁଏତ ସେମାନଙ୍କ ଉପରେ ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାପରେ ସମସ୍ତଙ୍କର ନଜର ହେବ। ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କର ସବିଶେଷ ସୂଚନା ପାଇଁ।